ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଅଛି ପଞ୍ଚାୟତରେ। ଯେଉଁ ବିକାଶ ବାହନ ଆଜି ଆମ ଗାଁରେ, ମାନେ ଆମ ପଞ୍ଚାୟତରେ ହେଉଛି ନା, ତ ମୁଁ ଯେତେବେଳେ ମେମ୍ବର 3-4 ମାସ ହେଲାଣି ଆସିବି ନଥିଲି ମୁଁ, ତ ଭାବିଲି ଆଜି ଆସିବି ମାନେ ଆସିବି। ତ ରଜ ଚାଲିଛି, ପୁଣି ମୋର ଭାତ ଖିଆ 2 ଦିନ ପାଇଁ ବନ୍ଦ ହେଇଯାଇଛି। ମୋର ଭାରି ଟେନସନ୍ ସାଙ୍ଗମାନେ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ହେଉଛି ଆୟୋଜନ। ହ୍ୟାଲୋ, ହଁ। କିଏ ଏଇଠି ତ? ଭାଇ, ବୁଢ଼ା ବୁଢ଼ା କ'ଣ ହେଉଛି? ଆମକୁ ପଇସା ମିଳୁନାହିଁ ବୋଲି ସେମିତି ହେଉଛି। ତ ସାଙ୍ଗମାନେ, ଏଇଠି ମାନେ ସମସ୍ତଙ୍କୁ ମାନେ ନୂଆ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଉ ନୂଆ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କୁ ବି, ଆଉ ସବୁ ଘର ବି ବହୁତ ବହୁତ କିଛି ଏଠି ଦିଆହେଲା। ତାପରେ ଏଇଠି ଆମର ମିଟିଂ ସରିଯାଇଛି। ମିଳିଗଲା। ଏଇଟା ବାପାଙ୍କର, ମୋର ମିଶି ନାହିଁ, ମିଳିନାହିଁ। ତ ଆମେ ଯାଉଛୁ, ଆମର ସରିଲା ସବୁ ବିକାଶ ବାହନ ଯାତ୍ରା। ଏଇଟା ଆମ ଗାଁ ସ୍କୁଲ, ଦେବୀ ହାଇସ୍କୁଲ। ଦେଖ ଦେଖ, ଏଇଠି ପଳେଇଲେ ବିକାଶ ବାହନ। ମୁଁ ତ ସ୍କୁଟି ରଖିଛି ପଞ୍ଚାୟତରେ, ସେଥିପାଇଁ ଚାଲି ଚାଲି ଯାଉଛୁ ଆଉ। ତ ଏଇଠି ମୁଁ ଘରେ ପହଞ୍ଚି ଯାଇଛି, କିନ୍ତୁ ଦେଖିବା ତ ବାହାରେ ସବୁ ହଳ କରାହେଇଛି, ବଢ଼ିଆ ହେଇଛି ବଗିଚା, ମାନେ ଧାନ ଚାଷ କାମ ହେବ ନା। ସେଠି ଗଲି ଆଉ ମାଆକୁ ଡାକୁଥିଲି, ମୁଁ ଭିତରକୁ ବି ଯାଇନି ଘରକୁ, ବାହାରୁ ବାହାରୁ ହିଁ ପଳେଇ ଆସିଲି। ଆଉ ଏଇଠି ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ବାପାଙ୍କର ମିଳିଥିଲା, ବାପାଙ୍କର ଆଉ ଆମ ଦିଅରଙ୍କର, ଆମର କାହାର ବି ଆଉ ଆସିନି। ଆଉ ଏଠି ମା ଆସିଲେ, ତାଙ୍କର ଦାନ୍ତ ପୁରା ମାନେ ବଥା ହେଇକି ପୁରା ଫୁଲି ଯାଇଛି ପୁରା ଗାଲ। ତ ସେଇଟାକୁ ମୁଁ ଟିକେ ମଜା କରିଦେଉଥିଲି, ପୁଡ଼ିଆ ଖାଇଛୁ ମାନେ ପାନ ଖାଇଛ ପାଟିରେ ବୋଲି। ତ ସେଇଟା ପୁରା ଫୁଲିକି ବଥା ହେଉଥିଲା। ତ ସକାଳୁ ସକାଳୁ ମା ମେଡ଼ିକାଲ ଯାଇକି ଆସିଲେଣି, ଏଠି ବଥା ହେଉଛି, ତ ସେଇଟା କହୁଥିଲେ। ଆଉ ଦେଖିବା ତ ଆମ୍ବ ଗୋଟେ ପାଚିଛି, କେତେ ସୁନ୍ଦର। ଦେଖିପାରୁଥିବେ, ସବୁ ହଳ କରାହେଇଛି, କାହିଁକିନା ତଳି ପକାହେବ, ବିଲ କାମ ଷ୍ଟାର୍ଟ ହେବ। ଏଇଠି ଦେଖ, ଛୋଟିଆ କିଏ ରେ? ଏ ମା, ଚାଲୁଛି ରେ, ଚାଲୁଛି। କିଏ କିଏ? ଇଆଡ଼େ ଇଆଡ଼େ। ଏ ଦେହ ଖରାପ ହେଲେ ତ ବେଶୀ ଜଲ୍ଦି ଇଏ ହବ ନାହିଁ ନାଇଁ? ଚାଲା ବୁଲା ଯେତିକି ଫ୍ରି ହବା କଥା ସେତିକି ଫ୍ରି ହେଇପାର। ଏ କିଏ ରେ? ଏଇଟା କିଏ ତ? ଏଇଟା କିଏ? ଏ ବାବୁ କାଇଁ? ଏ ଦେଇଦେବ ଛେଳି ଗୋଟେ ଚୁମ୍ମା। ଦେଖ ଦେଖ, ଛେଳିର ସୁନା ପିନ୍ଧୁ। ଥାଉ ଥାଉ। ଛେଳିର ସୁନା, ଛେଳିର ସୁନା, ଛେଳିର ପ୍ଲାଷ୍ଟିକ ସୁନା। ସେ ଛେଳିକୁ ଦେଖୁଥିଲା, ଦେଖୁନ କେମିତି ବେଶୀ ଶୁଖିଲା ଭଳିଆ ଦେଖାଯାଉଛି ନାଇଁ କା?
ଟାଟା।
ଜାମ୍ବୁକୋଳି ପୁରା ପେନ୍ଥା ପେନ୍ଥା ହେଇକି ଅଛି। ଏତିକି ଉପରେ ହେଉଛି ତ କିଏ ଖାଇ ପାରୁନାହାନ୍ତି ବେକାର। ତଳେ ଦେଖନ୍ତୁ, ପୁରା ପୁରା ତଳେ ପଡ଼ିକି ପୁରା ନଷ୍ଟ ଜାମୁକୋଳି। ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ଅଛି, ଉପରେ ପୁରା ଭର୍ତ୍ତି ହେଇକି ଅଛି। ହାଏ ହାଏ, ଏ ପଡ଼ିଗଲା ଲୋ। ଟାଟା କରିଦେ, ଟାଟା ଟାଟା ଟାଟା। ଯାଉଛି, ହଁ, ଟାଟା ଟାଟା ଟାଟା, ଯାଉଛି। ତ ସାଙ୍ଗମାନେ, ଆସିଗଲି ଗାଁକୁ ଯାଇକି। ଟାଇମ୍ ଆସିକି 1 ବାଜିଲାଣି। ଭାଗ୍ୟ ଭଲ ଆଜି ମେଘୁଆ ହେଇକି ଅଛି, 1:30 ହେଇଗଲାଣି, କିନ୍ତୁ ଖରା ନହେଲେ ହେଇଥାନ୍ତା ଏମିତି। ହେଲେ ବି କିନ୍ତୁ ଗରମ ଲାଗୁଛି ଅବଶ୍ୟ, କିନ୍ତୁ ଏତେ ବି ନୁହଁ। ଖରା କିନ୍ତୁ ହେଉନି ଟୋଟାଲି, କିନ୍ତୁ ଗରମ ଲାଗୁଛି। ଆଉ ମିଟିଂରୁ ପଳେଇ ଆସିଲି। ମୁଁ ଯାଇ ଭାବିଥିଲି ମୋର ଯେଉଁ ଆମର ଦରମା ଭତ୍ତା ମିଳିବ ବୋଲି। ଗଲାଥର ମିଳିଥିଲା, ଯେଉଁ ମୁଁ ଏକ୍ଜାମ୍ ମାନେ ମୁଁ ନଥିଲି ସେ ଟାଇମ୍ରେ ମିଳିଥିଲା। ଆଜି ଯେକାଳେ ମାନେ ଯେଉଁ ବିକାଶ ଗାଡ଼ିଟା ଯେଉଁ ଆସିଥିଲା, ବିକାଶ ସେ ଗାଡ଼ିଟା, ତ ସେଇଟା ବିକାଶ ସେ ଗାଡ଼ିଟା ଯେକାଳେ ଆସିଥିଲା ବୁଲିବା ପାଇଁ, ତ ସେତେବେଳେ ସବୁ ସିଆଡ଼େ ବ୍ୟସ୍ତ, ସେଥିପାଇଁ ଆଉ ମିଳିଲାନି ଆଜି ମୋର। ନହେଲେ ମୁଁ ଭାବିଥିଲି ଆଜି ପଇସା ପାଇଲେ ପୁରା ପାର୍ଟି କରିବି ବୋଲି, କିନ୍ତୁ କିଛି ହେଲାନି। ନେକ୍ସଟ ଯେଉଁ ମିଟିଂ ହେବ ସେଦିନ ଯାଇ ମୋତେ ଟିକେ ମାଲ ମିଳିବ, ଯାଇକି ତାପରେ ଫୁଲ୍ ମଜା ଖୁସି। ହଉ ଛାଡ଼। ତ ମିଟିଂ ଯାଇକି ତ ପଳେଇ ଆସିଲି, ଘରକୁ ଟିକେ ଗଲି ଆଉ ବାବୁକୁ ଦେଖେଇଲି ଟିକେ ଭିଡ଼ିଓରେ। ବହୁତ ଦିନ ହେଲା ମୁଁ ଏଥର ତ ଟୋଟାଲି ଗାଁକୁ ଯାଇନି ଛୁଟିରେ, ଦେଢ଼ ମାସ ହେଲା ଗାଁକୁ ଯାଇନି। ସାବିତ୍ରୀ ଦିନ ଯାଇଥିଲି, ଯାଇକି ପଳେଇ ଆସିଲି। ଆଉ ତା ଆଗରୁ ଯାଇନି କି ତା ପଛରେ ବି ଯାଇନଥିଲି। ଆଜି ଗଲି, ଆଜି ବି ଟିକେ ଯାଇକି ପଳେଇ ଆସିଲି। ଆଉ ରହିବାର ତ କିଛି ଲାଭ ନାହିଁ ମୋର ଏବେ ଯାଇକି ବି, ତେଣୁକରି ରହି ଯାଇ ବି ହେବନି, ରହିବି ହେବନି। ବାହାରୁ ବାହାରୁ ହିଁ ଗଲି, ବାହାରୁ ବାହାରୁ ଆସିଲି। ଦେଖିବାର ଟିକେ ସୁନ୍ଦର ଦେଖାଯାଉଛି।